ଗୁଡ୍ କି ଭେରି ଗୁଡ୍ ନୁହେଁ, ଏଣିକି ସବୁ କାମ ଆଉଟଷ୍ଟାଣ୍ଡିଂ ହେବା ଦରକାର। ଆଜିଠାରୁ ଆରମ୍ଭ ହୋଇଥିବା ଜିଲ୍ଲାପାଳ ଏସ୍ପି ସମ୍ମିଳନୀରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ଜିଲ୍ଲାପାଳଙ୍କୁ 9ଟି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଚେତାଇ ଦେଇଛନ୍ତି ଯେ କୌଣସି ହାଲତରେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଆଇଏଏସ୍ ଅଧିକାରୀଙ୍କଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀ ଅଧିକାରୀ ସମସ୍ତଙ୍କ କ୍ଷେତ୍ରରେ ଦୁର୍ନୀତି ଅନିୟମିତତା ଧରାଯିବ, କାର୍ଯ୍ୟାନୁଷ୍ଠାନ ନେବ ଭିଜିଲାନ୍ସ ବିଭାଗ। ସେଭଳି ବାଲି ଚୋରି ଓ ଚୋରା ମଦ କାରବାର ରୋକିବାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରାଜ୍ୟର ସମସ୍ତ ଏସ୍ପିମାନଙ୍କୁ ଟାସ୍କ ଦେବେ ମୋହନ।
ବାବୁଙ୍କ ହାତରେ ରାଜ୍ୟ ବିକାଶ ଦାୟିତ୍ବ। ଦୁର୍ନୀତିଗ୍ରସ୍ତଙ୍କୁ ମିଳିବନି ନିସ୍ତାର। ହଟିବେ ଗାଦିମୋଡ଼ା ବାବୁ। ଲୋକକେନ୍ଦ୍ରିକ ଶାସନ ପ୍ରତିଷ୍ଠା କରି ଜନସାଧାରଣଙ୍କୁ ଉତ୍ତମ ନାଗରିକ ସେବା ପ୍ରଦାନ ଉପରେ ଗୁରୁତ୍ୱ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ଦୃଢ଼ ସଂକଳ୍ପ ସହ କାମ କରିବାକୁ ହେବ। ବାବୁଙ୍କ ଭଲ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏଥିସହ ସୁଧୁରି ନଥିବା ଅଫିସରଙ୍କୁ ଚେତାବନୀ ବି ଦେଇଛନ୍ତି। ଆଜି ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ଜିଲ୍ଲାପାଳମାନଙ୍କୁ 9ଟି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟାସ୍କ 1, ଦୁର୍ନୀତି ହଟାଅ। ସଚୋଟ ଓ ସାଧୁତା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦୁର୍ନୀତିରେ ସରକାର ବଦନାମ ହେଲେ ବରଦାସ୍ତ କରାଯିବନି। ଟାସ୍କ 2, ଗ୍ରାଉଣ୍ଡକୁ ଯାଅ। ଜିଲ୍ଲାପାଳମାନେ ଅଧିକ କ୍ଷେତ୍ର ପରିଦର୍ଶନରେ ଯାଅ। ଟାସ୍କ 3, ଟେକ୍ନୋଲୋଜିର ବ୍ୟବହାର କର। ଶାସନ ପ୍ରଶାସନରେ ଅଧିକରୁ ଅଧିକ ଟେକ୍ନୋଲୋଜିର ବ୍ୟବହାର କର। ରିଅଲ ଟାଇମ୍ ଡାଟା ବ୍ୟବହାର କରି ସମସ୍ୟାର ସମାଧାନ କର। ଟାସ୍କ 4, ଅଭିଯୋଗ ଶୁଣାଣିକୁ ପ୍ରାଧାନ୍ୟ ଦିଅ। ଜିଲ୍ଲା ସ୍ତରରେ ଲୋକଙ୍କ ଅଭିଯୋଗ ଶୁଣିବା ସହ ସେମାନଙ୍କ ସମସ୍ୟାର ସମାଧାନ କର। ଟାସ୍କ 5, ଓଡ଼ିଆ ଅସ୍ମିତାର ସୁରକ୍ଷା। ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷାର ବହୁଳ ବ୍ୟବହାର କର। ସରକାରୀ ନୋଟିସ୍, ବିଜ୍ଞାପନ ଓଡ଼ିଆ ଭାଷାରେ ପ୍ରକାଶ କରିବାକୁ ନିର୍ଦ୍ଦେଶ।
ସେ ସମୟରେ ସରକାରଙ୍କ
ଟାସ୍କ 6, ସୋସିଆଲ ମିଡିଆରେ ସରକାରୀ ସୂଚନା। ସାମାଜିକ ଗଣମାଧ୍ୟମରେ ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇଥିବାରୁ ସେମାନଙ୍କ ପାଖରେ ସରକାରୀ ସୂଚନାକୁ ଶୀଘ୍ର ପହଞ୍ଚାଇବାକୁ ସୋସିଆଲ ମିଡିଆର ବ୍ୟବହାର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟାସ୍କ 7, ଆଉଟସୋର୍ସିଂ କମାଅ। ରାଜ୍ୟ ସ୍ତରରେ ପିଏମ୍ୟୁ ଏବଂ ଜିଲ୍ଲା ସ୍ତରରେ ଆଉଟସୋର୍ସ କରାଯାଉଛି। ଏ ଅଭ୍ୟାସକୁ ସମୀକ୍ଷା କରିବା ସହ ଆଉଟସୋର୍ସିଂ ଅଭ୍ୟାସ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟାସ୍କ 8, ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦିଅ। ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ମାନ ଦେବାକୁ ପରାମର୍ଶ ଦେଇଛନ୍ତି ସିଏମ୍। ଟାସ୍କ 9, ହଟିବେ ଗାଦିମୋଡ଼ା ବାବୁ। ବହୁ ବର୍ଷ ଧରି ଗୋଟିଏ ସ୍ଥାନରେ ରହିଥିବା ବାବୁଙ୍କୁ ଚିହ୍ନଟ କରିବା ସହ ତାଙ୍କୁ ବଦଳାଇବାକୁ ନିର୍ଦ୍ଦେଶ। ଆସନ୍ତା ଆର୍ଥିକ ବର୍ଷ ସୁଦ୍ଧା ଗାଦିମୋଡ଼ା ବାବୁଙ୍କୁ ବଦଳାଇବାକୁ ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଥମ ହେଉଛି ଯେ ଆପଣମାନେ ସମସ୍ତେ ସଚ୍ଚୋଟ ଏବଂ ସାଧୁତାର ସହିତ ଆପଣମାନଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ। ଅଧିକାରୀମାନଙ୍କର ଦୁର୍ନୀତିପୂର୍ଣ୍ଣ ଆଚରଣ ପାଇଁ ମୁଁ ଏବଂ ଆମ ସରକାର ବଦନାମ ହେଲେ ମୁଁ ଏହା କସ୍ମିନ କାଳେ ବରଦାସ୍ତ କରିପାରିବି ନାହିଁ। ଗୋଟିଏ ସିଟ୍ରେ 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକିରି ସେଇ ସିଟ୍ରେ ହିଁ ମାଡ଼ି ବସୁଥିବା କିଛି ଅଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବଦଳି କରିବା ପାଇଁ ନିର୍ଦ୍ଦେଶ ମୁଁ ଦେଇଥିଲି।
ସେହିଭଳି ରାଜ୍ୟରେ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲାପାଳଙ୍କୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦରକାର ପଡ଼ିଲେ ଡ୍ରୋନ୍ ଟେକ୍ନୋଲୋଜିକୁ ବ୍ୟବହାର କରି ସେମାନଙ୍କ ଗତିବିଧି ଲକ୍ଷ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଲଘୁ ଖଣିଜ ଚୋରା ଚାଲାଣ ହେଉଛି। ମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଅଧିକାରୀମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ଦୃଢ଼ ଆକ୍ସନ ନିଅନ୍ତୁ। କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଏଥିସହ ଚୋରା ମଦ କାରବାର ରୋକିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ନିୟମିତ ଚଢ଼ାଉ କରିବା ସହ ଚୋରା ମଦ ଭାଇରସକୁ ମୂଳପୋଛ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଚୋରା ମଦ କାରବାର ପାଇଁ କୌଣସି ଘଟଣା ଘଟେ, ତାହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ ଏବଂ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବାଲି ଓ ଲଘୁ ଖଣିଜ ଦ୍ରବ୍ୟ, ମାଇନର ମିନେରାଲ୍ସର ଯେଭଳି ଭାବରେ ଖୁଲମ ଖୋଲା ଚୋରା ବେପାର ଆପଣଙ୍କର ଚାଲିଛି, ଚୋରା କାରବାରୀଙ୍କ ବିରୁଦ୍ଧରେ ଏଥିରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାରୀ କାର୍ଯ୍ୟାଳୟ ପିପୁଲ୍ସ ଫ୍ରେଣ୍ଡଲି ହେବା ସହ ମିଡିଲମ୍ୟାନ୍ ମୁକ୍ତ ହେବା ଦରକାର। ଲୋକଙ୍କୁ ସେବା ଯୋଗାଇବା ଆମର ଦାୟିତ୍ୱ। ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଧରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେଭଳି ବିଭିନ୍ନ କ୍ଷେତ୍ରରେ ପ୍ରଶାସନିକ କଳକୁ ତତ୍ପରତାର ସହ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ସରକାରୀ କାର୍ଯ୍ୟାଳୟ ଦଲାଲ ମୁକ୍ତ ହେବାଟା ହେଉଛି ସରକାରର ଲକ୍ଷ୍ୟ। ତେଣୁ ସେ ଦାୟିତ୍ୱ ମଧ୍ୟ କେମିତି ଭାବରେ ଆମେ ସମାପନ କରିବା ଏବଂ ମିଡ଼ିଲ୍ ମ୍ୟାନ୍ ସିଷ୍ଟମ୍ ସବୁ ଜାଗାରେ କେମିତି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ। କର୍ମଶାଳା ପରେ ଆମେ ଏ ଦିଗରେ ଆହୁରି ଅଧିକ ପ୍ରୟତ୍ନ କରିବା।
ये जो हमारा मानसिकता अच्छी as a system of a colonial mindset, we have to change. Citizens have to be treated with dignity and respect. हमारा कार्य जा अच्छी, हमारा रिजल्ट्स जा अच्छी should be outstanding.
ଆଜି ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀରେ ଜିଲ୍ଲାପାଳଙ୍କୁ 9ଟି ନୂଆ ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କାର୍ଯ୍ୟକାରୀ ହୋଇନଥିବା ପୁରୁଣା ଟାସ୍କକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ଏସ୍ପିମାନଙ୍କୁ ଟାସ୍କ ଦେବେ ମୋହନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।